ଦେଖନ୍ତୁ, ଆଜି ଆମେ ଆମର ଟିମ୍ ଆମେ ତେନ୍ତୁଳି ଖୁଣ୍ଟି ବ୍ଲକର କଣ୍ଟାଗାଁ ଗାଁକୁ ଯାଇଥିଲୁ। ନାବାଳିକକୁ ଯେଉଁ ହତ୍ୟା ହେଇଛି, ତାଙ୍କର ପରିବାରଙ୍କୁ ଭେଟିଲୁ ଏବଂ ସମବେଦନା ଜଣାଇଲୁ। ତାଙ୍କର ପରିବାରଙ୍କୁ ଭେଟି ଏବଂ ଯେଉଁ ଜାଗାରେ ବି ହତ୍ୟା ହେଇଥିଲା, ସେ ଜାଗାକୁ ବି ଆମେ ଯାଇ ଦେଖିଛେ। ନିଶ୍ଚୟ ଆମେ ଏ ବିଷୟରେ ପୋଲିସ ସହିତ ବି କଥା ହେଇଛୁ, ଏସ୍ପିଙ୍କୁ କଥା ହେଇଛୁ, ଡିଆଇଜି ବି ସେଠିକୁ ଯାଇଛନ୍ତି। ବର୍ତ୍ତମାନ ତାର କେମିତି ପ୍ରପର ଇନକ୍ୱାରି ହେବ, ଦୋଷୀ କେମିତି ଧରା ପଡ଼ିବ ଏବଂ ତାଙ୍କର ପରିବାରଙ୍କୁ କେମିତି ନ୍ୟାୟ ମିଳିବ, ଏଥିପାଇଁ ପୋଲିସ ପ୍ରଶାସନ ସମସ୍ତେ ସଚେତନ ଅଛନ୍ତି, ଲାଗିଛନ୍ତି। ସେମାନେ ବି କହୁଛନ୍ତି, କମ୍ ଦିନ ଭିତରେ ଯିଏ ବି ଏଭଳି କାମ, ଏଭଳି ହତ୍ୟା, ବିଭତ୍ସ ହତ୍ୟା ଯିଏ ବି କରିଛି, ସେ ନିଶ୍ଚୟ ଧରା ପଡ଼ିବ। ତାହିଁରେ କେବେ ବି ଅପରାଧୀଙ୍କୁ ଏ ସରକାରରେ ତାକୁ କ୍ଷମା ନାହିଁ। ସେ ନିଶ୍ଚୟ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଆମେ ସେ ପରିବାରକୁ ବି ଭେଟିଛୁ ଏବଂ ତାଙ୍କୁ ବି ଆଶ୍ୱାସନା ଦେଇଛୁ, ନିଶ୍ଚୟ ତାଙ୍କୁ ଆମ ସରକାର ନ୍ୟାୟ ଦେବ, ଏ କଥା ଆମେ କହି ଆସିଛୁ।
ଘଟଣାକୁ ନେଇ ବିଜେଡି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛି, କଂଗ୍ରେସ ଯଦି ପୋଲିସ ପାରୁନି, ସିବିଆଇ ହସ୍ତାନ୍ତର କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଏଭଳି ଗୋଟେ ସେନ୍ସିଟିଭ ଘଟଣା, ତାହିଁରେ ଇନକ୍ୱାରି ଚାଲିଛି। ନିଶ୍ଚୟ ଆଇରେ ପ୍ରପର ଇନକ୍ୱାରି ହେବ। ଆମ ସମସ୍ତଙ୍କୁ ଭରସା ରଖିବାକୁ ପଡ଼ିବ ପୋଲିସ ଉପରେ। ସରକାର ଏ ଉପରେ ବାରମ୍ବାର ଆମେ ସମସ୍ତେ ପୋଲିସ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ଯିଏ ବି ଏଭଳି କାର୍ଯ୍ୟ କରିছে, ତାକୁ ଅତି ଶୀଘ୍ର ତାକୁ ଖୋଜିକି ବାହାର କରନ୍ତୁ।
କଂଗ୍ରେସ
କଥା।
ବିଜେଡି ଇସ୍ତଫା ଦାବି କରୁଛି, ନାରୀ ଅସୁରକ୍ଷିତ କହୁଛନ୍ତି।
ଦେଖନ୍ତୁ, ଏମାନେ ଏ ବିରୋଧୀ ପାଖରେ ଆଉ କିଛି ନାହିଁ, କେବଳ ସେମାନେ ଇସ୍ତଫା ଏଭଳି କୁହନ୍ତି। ଆମେ ଦେଖିଛେ ଗତ ଦିନ ମାନଙ୍କରେ ଯେଉଁମାନେ ବି ସରକାରରେ ଥିଲେ, ତାଙ୍କ ସରକାରରେ ନିଜେ ମନ୍ତ୍ରୀମାନେ ବି ଏଭଳି କାଣ୍ଡରେ ସମ୍ପର୍କ ଥିଲେ, କିନ୍ତୁ କୌଣସି ମନ୍ତ୍ରୀ ଇସ୍ତଫା ଦେଇନଥିଲେ। ସେମାନଙ୍କର ଏଭଳି କହିବାର କୌଣସି ଅଧିକାର ନାହିଁ। ସରକାର ତତ୍ପର ଅଛନ୍ତି, ନିଶ୍ଚୟ ଦୋଷୀକୁ ଦଣ୍ଡ ଦିଆଯିବ।
କଂଗ୍ରେସ ସିବିଆଇ ତଦନ୍ତ ଦାବି କରୁଛି, ପୋଲିସ ପରିବର୍ତ୍ତନ।
ଦେଖନ୍ତୁ, ପୋଲିସ ତାର ଇନକ୍ୱାରି ଆରମ୍ଭ କରିଛି, ସବୁ କ୍ଷେତ୍ରକୁ ଦେଖୁଛି। ନିଶ୍ଚୟ କମ ଦିନ ଭିତରେ ପୋଲିସ ଅପରାଧୀଙ୍କୁ ଧରିବ।
ରନ୍ଧାରୀ ଆଜ୍ଞା ଯୋଉ କହିଛନ୍ତି, ନବୀନ ସରକାରଙ୍କ ସମୟରେ ଏଭଳି ଜଘନ୍ୟ କାଣ୍ଡ ଘଟି ନଥିଲା ନବରଙ୍ଗପୁର ଜିଲ୍ଲାରେ, ଆଉ ଏଭଳି ଏକ ଘଟଣା ବିଜେଡି ସରକାରଙ୍କ ମୁଣ୍ଡ ତଳକୁ କରିଦେଇଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଜ୍ଞା, ଏଇ ଘଟଣା କୌଣସି ଜିଲ୍ଲା ପାଇଁ ନାହିଁ, କୌଣସି ଦଳ ପାଇଁ ନାହିଁ, ସମଗ୍ର ମାନବ ଜାତି ପାଇଁ ଗୋଟେ କଳଙ୍କ ଆଉ ଏକ ଲଜ୍ଜା ଓ ନିନ୍ଦାର ବିଷୟ ଅଟେ। ଆମେ ମଧ୍ୟ ଚାହୁଁଛୁ ଯେ ଦୋଷୀକୁ ଧରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଆପଣମାନେ ଜାଣିଛନ୍ତି, ମୋଦି ସରକାରଙ୍କର ନ୍ୟାୟରେ ବା ମୋଦି ସରକାରଙ୍କର ସମୟରେ ଶାସନରେ ଏଭଳି ହତ୍ୟାକାରୀ, ଦୁଷ୍କର୍ମକାରୀ, ଅତ୍ୟାଚାରୀକୁ କଠୋରରୁ କଠୋର ସଜା ଦିଆଯାଇଛି ବା ଦଣ୍ଡ ମିଳିଛି। ମୁଁ ତ ଗୋଟିଏ ନାରୀ, ସେଇ ହିସାବରେ କହିବି ତାକୁ ଫାଶୀ କିମ୍ବା ଏନକାଉଣ୍ଟର କରାଯାଉ। ଆଉ ଆଜ୍ଞା, ପ୍ରଦୀପ ମାଝୀ ଯୋଉ ମହାଶୟ ଯାହା କହିଛନ୍ତି, ତାହା ତାଙ୍କୁ ଶୋଭା ପାଉନାହିଁ। କାରଣ ଗତ ସରକାରରେ କେତେ କେତେ ମହିଳା, କେତେ କେତେ ଶିଶୁଙ୍କୁ ହତ୍ୟା, ଦୁଷ୍କର୍ମ ଏଭଳି ବିଭିନ୍ନ ଜଘନ୍ୟ ଅପରାଧ କରାଯାଇଛି। କେତେ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। ଆଉ ତାଙ୍କର ସରକାରରେ ଯୋଉ ଜଘନ୍ୟ କାଣ୍ଡ ମାନେ ହେଇଛି, ତାଙ୍କର ନେତା ମାନେ ଇନଭଲଭ ଅଛନ୍ତି, ଯେମିତିକି ମମିତାର କେସ୍ ହଉ, ବେବିନାର କେସ୍ ହଉ କି ଆମର କୁନ୍ଦୁଲି ପୀଡ଼ିତାର କେସ୍ ହଉ, ସେଠି କେତେ ଜଣ ନେତା ଇସ୍ତଫା ଦେଇଛନ୍ତି, ଆମକୁ ଜବାବ ଦିଅନ୍ତୁ। ଆମେ ଚାହୁଁଛୁ ଦୋଷୀ ତୁରନ୍ତ ଧରା ପଡୁ। ଆମର ସରକାର ବି ଚାହୁଁଛି, ଆମେ ବି ଚାହୁଁଛୁ, କିନ୍ତୁ ଦୟା କରିକି ତାକୁ ରାଜନୀତିକରଣ ନ କରାଯାଉ। ଆଉ ଗୋଟେ ନିଷ୍ପାପ ଶିଶୁର ହତ୍ୟା ହେଇଛି, ତାକୁ ଆମେ ସମସ୍ତେ ମିଶିକି କେମିତି ଦୋଷୀକୁ ଧରିବା, ଆମେ ଦୋଷୀକୁ ଧରିବାରେ ସାହାଯ୍ୟ କରିବା, ଆଉ ତାକୁ କେମିତି କଠୋର ଦଣ୍ଡ ମିଳୁ ବୋଲିକି ଆମେ ଚାହିଁବା। କିନ୍ତୁ ଆକୁ ବସିକି ପ୍ରେସ୍ ମିଟ୍, ରାଜନୀତିକରଣ କରିକି ତାକୁ ଭିନ୍ନ ମୋଡ଼ ଦଉଛନ୍ତି, ଯୋଉଟାକି ଆମ ଜିଲ୍ଲା ପାଇଁ ମଧ୍ୟ ଗୋଟେ ନିନ୍ଦନୀୟ ବିଷୟ। ଆଉ ଆମର ସରକାର ଏବେ ମାତ୍ର 100 ଦିନ ହେଇଛି।
100 ଦିନରେ କେତେଟା ନାରୀ ଉପରେ ଅତ୍ୟାଚାର ହେଇଛି? ଆଉ ସରକାର ତ କେବେ ଚାହିଁବ ନାହିଁ ହତ୍ୟା ହଉ କହିକିନା, କିନ୍ତୁ ତାଙ୍କର ଯୋଉ 25 ବର୍ଷ ସରକାରରେ କ'ଣ କ'ଣ ହେଇଛି ତାର ରିପୋର୍ଟ ଦେଖାନ୍ତୁ। କେତେ ଥର ତାଙ୍କେ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିଛନ୍ତି, କେତେ ଜଣଙ୍କୁ ଜେଲ ପଠାଇଛନ୍ତି, କେତେ ଜଣ ନେତା ଇସ୍ତଫା ଦେଇଛନ୍ତି, ତାର ଜବାବ ଦିଅନ୍ତୁ। ତାପରେ ତାଙ୍କେ ଆମର ମୁଖ୍ୟମନ୍ତ୍ରୀଙ୍କୁ କହିବେ।